ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆଜି ଆମେ OSSC CGL ଏବଂ POର ଏକ୍ଜାମ୍ ପାଇଁ କିଛି ଜେନେରାଲ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSSC, PO ଏବଂ OSSC exam CGLର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଏହାର ଜେନେରାଲ ସାଇନ୍ସର ପ୍ରଥମ କ୍ଲାସ୍। ଆମେ ରେଗୁଲାରଲି କ୍ଲାସ୍ ଆପଣଙ୍କ ପାଇଁ ଅପଲୋଡ଼ କରିବୁ। ଆପଣ ରେଗୁଲାରଲି ଭିଡ଼ିଓ ଦେଖନ୍ତୁ, ଆପଣ ନିଶ୍ଚିତ ଭାବେ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ଏବଂ ଯେତିକି ବି ଆପଣଙ୍କୁ ଭିଡ଼ିଓ ମିଳୁଛି, ସବୁତକ 100% ସିଲେକ୍ଟେଡ଼ କୋଶ୍ଚିନ୍। ଆପଣଙ୍କୁ ଆମେ ଅଧିକ କୋଶ୍ଚିନ୍ ଦେବାର ନାହିଁ, ଲିମିଟେଡ଼ କୋଶ୍ଚିନ୍ ହିଁ ଦେବୁ ଏବଂ ସେଇ ଲିମିଟେଡ଼ କୋଶ୍ଚିନ୍ ହିଁ ଆପଣଙ୍କ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ରହିବ ଏବଂ ଏକ୍ଜାମ୍ରେ ଆପଣଙ୍କୁ 100% ସିଲେକ୍ସନ୍ ଦେଇକି ହିଁ ରହିବ। ତ ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମ କୋଶ୍ଚିନ୍ଟା କ'ଣ ଦେଲା ନା, sodium is kept in which of the following liquid? ତ ସିଏ ପଚାରିଲା ସୋଡ଼ିୟମଟା ଆମେ କେଉଁ ଲିକ୍ୱିଡ଼ରେ ରଖିଥାଉ। ତ ଦେଖନ୍ତୁ, ସୋଡ଼ିୟମର ସଂକେତ ହେଉଛି କ'ଣ ନା ସୋଡ଼ିୟମର ସଂକେତ ହେଉଛି ଏନ୍ ଏ। ଏକ୍ଜାମରେ ବହୁତ ଥର ବି ପଚାରେ ସୋଡ଼ିୟମର ସଂକେତଟାକୁ କ'ଣ କୁହନ୍ତି। ତ ଦେଖନ୍ତୁ, ସୋଡ଼ିୟମଟାକୁ ଆମେ ମିଲ୍କ ନା ୱାଟର ନା କିରୋସିନ୍ ନା କୋକୋନଟ୍ ଅଏଲରେ ରଖିଥାଉ ବୋଲି ସେ ପଚାରିଲା। ତ ଦେଖନ୍ତୁ, ସୋଡ଼ିୟମଟା ଆମେ କିରୋସିନରେ ରଖିଥାଉ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ସୋଡ଼ିୟମ ଯଦି ୱାଟର ସହିତ, ୱାଟର ମାନେ ପାଣିର ସଂସ୍ପର୍ଶରେ ଆସିବ, ତାହେଲେ ସେ କ'ଣ ହୁଏ ନା ସେ ଜଳିଯାଏ। ତେଣୁକରି ତାକୁ ସବୁବେଳେ କିରୋସିନରେ ରଖାଯାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଟେଣ୍ଡନ କନେକ୍ଟେଡ଼। ତ ଆମର ଯେଉଁ ଟେଣ୍ଡନ ରହିଲା, ତ ଟେଣ୍ଡନ କାହାକୁ କାହା ସହିତ କନେକ୍ଟ କରୁଛି ବୋଲି ପଚାରିଲା। ତ ଦେଖନ୍ତୁ, ଟେଣ୍ଡନ ଆମର ମସଲକୁ ବୋନ୍ ସହିତ କନେକ୍ଟ କରେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା which plant have nitrogen fixation capacity? ସେ ପଚାରିଲା କେଉଁ ପ୍ଲାଣ୍ଟର ନାଇଟ୍ରୋଜେନ୍ ଫିକ୍ସେସନ୍ କାପାସିଟି ଅଛି। ତ ଆପଣମାନେ ନିଶ୍ଚିତ ଭାବେ ଏଇ କୋଶ୍ଚିନ୍ଟା ଆନ୍ସର ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ବି କହି ରଖୁଛି। ତ ଏଇଟା ଆମର କାହାର ନା ଡାଲି ଜାତୀୟ ଉଦ୍ଭିଦମାନଙ୍କର ରହିଥାଏ, ଯେଉଁଟାକି ତା ମୂଳରେ କି କେଉଁ ବ୍ୟାକ୍ଟେରିଆ କରିଥାଏ ନା ରାଇଜୋବିୟମ୍ ବ୍ୟାକ୍ଟେରିଆ। ତ ରାଇଜୋବିୟମ୍ ବ୍ୟାକ୍ଟେରିଆ ସାହାଯ୍ୟରେ ନାଇଟ୍ରୋଜେନ୍ ଫିକ୍ସେସନ୍ ହୋଇଥାଏ। କେଉଁ ପ୍ଲାଣ୍ଟରେ ନା ଜର୍ମାନ ପଲ୍ସ, ଆମର ଯେଉଁ ଡାଲି ଜାତୀୟ ଉଦ୍ଭିଦମାନଙ୍କର ହୋଇଥାଏ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା which blood group person is called universal donor? ତ ସିଏ ପଚାରିଲା କେଉଁ ବ୍ଲଡ଼ ଗ୍ରୁପ୍ର ପର୍ସନ୍ ୟୁନିଭର୍ସାଲ ଡୋନର ବୋଲି କହିଥାଉ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ନିଶ୍ଚିତ ଜାଣିଛନ୍ତି ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଓ ବ୍ଲଡ଼ ଗ୍ରୁପ୍ ହେଉଛି ୟୁନିଭର୍ସାଲ ଡୋନର। ବଟ୍ ଏକ୍ଜାମରେ ଯଦି ଆପଣଙ୍କୁ ପଡ଼ିଥିବ, ଅପସନ୍ କ'ଣ ପଡ଼ିଥିବ ନା ଏ ପଡ଼ିଥିବ, ବି ପଡ଼ିଥିବ, ଗୋଟେ ପଡ଼ିଥିବ ଓ ପଜିଟିଭ୍, ଆଉ ଗୋଟେ ପଡ଼ିଥିବ କ'ଣ ନା ଓ ନେଗେଟିଭ୍ ପଡ଼ିଥିବ। ତ ସେଇ ଜାଗାରେ ଆପଣମାନେ କେଉଁ ଆନ୍ସରଟା ମାରିବେ? କାରଣ ଏକ୍ଜାମରେ ବି ଏମିତି କୋଶ୍ଚିନ୍ ବହୁତ ଥର ବି ଆସିଛି। ଦେଖନ୍ତୁ, ୟୁନିଭର୍ସାଲ ଡୋନର ହେଉଛି କିଏ ନା O negative blood group. O negative blood group ସମସ୍ତଙ୍କୁ ଦେଇପାରିବ, କିନ୍ତୁ ଓ ପଜିଟିଭ୍ ନୁହେଁ। ତେଣୁକରି ଏଇଟା ଭଲ ଭାବରେ ମନେ ରଖନ୍ତୁ ଯେ ଆପଣ ଯଦି ଓ ନେଗେଟିଭ୍, ଓ ପଜିଟିଭ୍ ଦୁଇଟା ଅପସନ୍ ଅଛି, ତାହେଲେ ଓ ନେଗେଟିଭ୍ରେ ହିଁ କ୍ଲିକ୍ କରିକି ଆସିବେ। ଯଦି ଖାଲି ଓ ଅଛି ଏବଂ ଓ ପଜିଟିଭ୍ କି ନେଗେଟିଭ୍ ନାହିଁ, ତାହେଲେ ଆପଣ ଓରେ ମାରିକି ଆସିବେ, ଚଳିବ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା which hormone is necessary for the production of milk in the mother's breast? ତ ମଦର୍ସ ବ୍ରେଷ୍ଟରେ ମିଲ୍କ ପ୍ରଡକ୍ସନ୍ ପାଇଁ କେଉଁ ହରମୋନ୍ ହେଲ୍ପ କରିଥାଏ ନା ପ୍ରୋଲାକ୍ଟିନ୍ କରିଥାଏ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା in the atmospheric ultraviolet ray are absorbed by. ତ ଆମର ଯେଉଁ ଆଟମୋସ୍ଫିୟର ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେଟା ହେଉଛି କାହାଠୁ ନା ସୂର୍ଯ୍ୟଙ୍କ ଠାରୁ ଯେଉଁ ଅତି ବାଇଗଣୀ ରଶ୍ମିଟା ହେଉଛି, ତ ଆଟମୋସ୍ଫିୟରରେ ସେଇଟା କିଏ ଆବଜର୍ଭ କରିଥାଏ? ତ ସେଇଟା ଆମର ଓଜୋନ ଲେୟାର ଆବଜର୍ଭ କରିଥାଏ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଯଦି ଓଜୋନ ଲେୟାର ଆମର ନଥାନ୍ତା, ତାହେଲେ ସେ ଯେଉଁ ସୂର୍ଯ୍ୟଙ୍କ ଠାରୁ ସେ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେଟା ହେଉଛି, ସେ ଡାଇରେକ୍ଟ ଆମ ଦେହରେ ପଡ଼ିକି ଆମକୁ ସ୍କିନ୍ କ୍ୟାନ୍ସର ହେବାର ସମ୍ଭାବନା ଅଛି। ଏବଂ ଆମେ ଯେଉଁ ଗ୍ୟାସ୍ ୟୁଜ୍ କରୁଛେ, କେଉଁ ଗ୍ୟାସ୍ ନା CFC, ଯେଉଁଟାକୁ ଆମେ କହୁଛେ କ'ଣ ନା କ୍ଲୋରୋଫ୍ଲୋରୋ କାର୍ବନ। ତ ଏଇ ଯେଉଁ CFC gas, ଯେଉଁଟାକି ଆମ ରେଫ୍ରିଜରେଟର ହଉ, ଏସି ହଉ କିମ୍ବା ଆମର ଯେଉଁ ବଡି ସ୍ପ୍ରେ ହଉ, ଏଇଥିରେ ଆମେ ଯେଉଁ ପ୍ରଚୁର ମାତ୍ରାରେ CFC ବ୍ୟବହାର କରୁଛେ, ତ ସେଇ CFC ବ୍ୟବହାର ଫଳରେ ଆମ ଓଜୋନ ଲେୟାରରେ କ'ଣ ହେଉଛି ନା ରନ୍ଧ୍ର ସୃଷ୍ଟି ହେଇଯାଉଛି, ମାନେ କଣା ହେଇଯାଉଛି, ଯାହାଫଳରେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଅତିବାଇଗଣୀ ରଶ୍ମିଟା ସେ କଣା ଦେଇ ଆମ ଶରୀରରେ ଆସିକି ପଡ଼ୁଛି, ଯାହାଫଳରେ ଆମର ବହୁତ କ୍ଷତି ହେବାର ସମ୍ଭାବନା ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି which of the following is to be found in the nail polish remover? ତ ଆ ଭିତରୁ କେଉଁଟା ଆମେ ନେଲପାଲିସ୍ ରିମୁଭରରେ ଦେଖିବାକୁ ପାଇଥାଉ? ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଅପସନ୍ ଏ, ଏସିଟୋନ୍ ଆମେ ନେଲପାଲିସ୍ ରିମୁଭରରେ ୟୁଜ୍ କରିଥାଉ।
ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା electric current in a metal wire is due to the flow of। ତ ଆମର ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟଟା ଗୋଟେ ମେଟାଲ ୱେୟାରରେ କେମିତି ଫ୍ଲୋ ହୋଇଥାଏ ନା ଇଲେକ୍ଟ୍ରନ୍ ମାନଙ୍କ ଦ୍ୱାରା। ତ ସେଇଟା ଇଲେକ୍ଟ୍ରନ୍ର ଫ୍ଲୋକୁ ଇଲେକ୍ଟ୍ରିକ୍ ଫ୍ଲୋ ବୋଲି କହିଥାଉ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା what does gobar gas contain? ତ ଆମର ଯେଉଁ ଗୋବର ଗ୍ୟାସ୍ରେ କ'ଣ ରହିଥାଏ ବୋଲି ସେ ପଚାରିଲା। ତ ଗୋବର ଗ୍ୟାସ୍ରେ ଦେଖନ୍ତୁ କ'ଣ ଥାଏ ନା ମିଥେନ୍ ଥାଏ। ତ ମିଥେନ୍ର ଫର୍ମୁଲା ହେଉଛି କ'ଣ ନା CH4। ଯେହେତୁ ମିଥ୍ ଅଛି, ଗୋଟେ କାର୍ବନ ଥିଲେ ମିଥ୍, ଦୁଇଟା କାର୍ବନ ଥିଲେ ଇଥ୍, ତିନିଟା କାର୍ବନ ଥିଲେ କ'ଣ ନା ପ୍ରୋପ୍। ତ ସେଇଭଳି ମିଥ୍ ଯେହେତୁ ଅଛି, ତେଣୁକରି ରହିଲା କେତେଟା ନା ଗୋଟେ କାର୍ବନ, ତାପରେ ମିଥ୍ ANE ରହିଲା। ANE ମାନେ କ'ଣ? Single bond. ତ କାର୍ବନକୁ କେତେଟା ବଣ୍ଡ ଲାଗେ ନା ଚାରିଟା ବଣ୍ଡ, ତେଣୁକରି ଚାରିଟା ବଣ୍ଡରେ ଚାରିଟା ଏଚ୍ ରହିଲା। ତ ଇଏ ହେଇଗଲା କେତେ ନା CH4। ତ ମିଥେନ୍ର ସଂକେତ ହେଉଛି କେତେ? CH4। ଏକ୍ଜାମ୍ରେ ବି ଆପଣଙ୍କୁ କୋଶ୍ଚିନ୍ ବି ଆସିପାରେ କି ମିଥେନ୍ର ଫର୍ମୁଲା କ'ଣ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the presence of which of the following prevent coagulation of inside the human body? ତ coagulation of blood inside the human body, ବଢ଼ିଆ କ୍ୱେଶ୍ଚିନ୍ଟା, ଏକ୍ଜାମ୍ରେ ବହୁତ ଥର ଏଇ କ୍ୱେଶ୍ଚିନ୍ଟା ଆସିଛି। ସିଏ ପଚାରୁଛି କାହାର ପ୍ରେଜେନ୍ସ ଯୋଗୁଁ ଆମର ଯେଉଁ ଶରୀର ଯେଉଁ ରକ୍ତ ପ୍ରବାହିତ ହେଉଛି ସେଇଟା କେବେ ହେଲେ ଜମାଟ ବାନ୍ଧୁନାହିଁ, ସେ କାହାର ପ୍ରେଜେନ୍ସ ଯୋଗୁଁ? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା option C heparin. Option C ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା which day observe as the National Science Day? ତ ନ୍ୟାସନାଲ୍ ସାଇନ୍ସ ଡେ ଆମେ କେବେ ପ୍ରତିବର୍ଷ ପାଳନ କରୁଛେ ନା 28 ଫେବୃଆରୀକୁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା which among the following organs secrete bile juice? ତ ସିଏ ପଚାରୁଛି ଆଙ୍କ ଭିତରୁ କେଉଁ ଅର୍ଗାନଟା ଆମର ବାଇଲ୍ ଜୁସ୍ ସିକ୍ରେଟ୍ କରିଥାଏ, ହାର୍ଟ ନା ବ୍ରେନ୍ ନା କିଡନୀ ନା ଲିଭର? ତ ବାଇଲ୍ ଜୁସ୍ ହେଉଛି କ'ଣ ନା ପିତ୍ତରସ। ତ ପିତ୍ତରସଟା ଆମର କେଉଁଥିରୁ କ୍ଷରିତ ହୋଇଥାଏ ନା ଯକୃତରୁ କ୍ଷରିତ ହୋଇଥାଏ। ତ ଯକୃତର ଇଂଲିଶ ହେଉଛି କ'ଣ ନା ଲିଭର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ବାଇଲ୍ ଜୁସ୍ଟା ଆମର ଲିଭରରୁ ସିକ୍ରେଟ୍ ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ଏଇ PDFଟି ଦରକାର ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମ ସେଇ ଲିଙ୍କରେ ଜଏନ୍ ନ ହୋଇପାରୁଛନ୍ତି, ଡାଇରେକ୍ଟ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ PDFର କୋଶ୍ଚିନ୍ ୱିଥ୍ ଆନ୍ସର୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦିଆଯିବ। ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି which law of motion is applied while swimming? ତ ଯେତେବେଳେ ଆପଣ ସୁଇମିଂ କରୁଛନ୍ତି ସେତେବେଳେ ଯେଉଁ ନ୍ୟୁଟନଙ୍କର ଯେଉଁ ତିନିଟା ଲ ରହିଲା, first law, second law, third law, ତା ଭିତରୁ କେଉଁ ଲ ଅଫ୍ ମୋସନଟା ଆପ୍ଲାଏ ହୋଇଥାଏ? ତ ଦେଖନ୍ତୁ, ସୁଇମିଂ କଲାବେଳେ ଆପଣଙ୍କର କେଉଁ ଲ ଆପ୍ଲାଏ ହୋଇଥାଏ ନା third law of motion apply ହୋଇଥାଏ, ଯେଉଁଟାକି every action has equal and opposite reaction. Option C ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା 1 nanometer is equal to dash meter। ତ ଦେଖନ୍ତୁ, ନାନୋମିଟର, ମିଲିମିଟର, ପିକୋମିଟର, ମାଇକ୍ରୋମିଟର ଏଇଟା ସବୁତକ ଆପଣ ମନେ ରଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ଏକ୍ଜାମରେ ଗୋଟେ ନା ଗୋଟେ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣ 1 ମିଲିମିଟର ଯଦି ପଚାରିଥିବ ତାହେଲେ 1 ମିଲିମିଟର ହେଉଛି କେତେ ନା 10 to the power -3 meter। Next ଦେଲା କ'ଣ ନା ଆପଣ ଯଦି 1 ମାଇକ୍ରୋମିଟର ପଚାରିଲା, 1 ମାଇକ୍ରୋମିଟର ପଚାରିଲା ତାହେଲେ ହେଉଛି 10 to the power -6। ଆଉ ଯଦି ଆପଣଙ୍କୁ 1 ନାନୋମିଟର ପଚାରିଲା ତାହେଲେ ହେବ କ'ଣ 10 to the power -9 meter। ତ ଏଠାରେ ଅପସନ୍ ସିଟା ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା 1 ପିକୋମିଟର। 1 ପିକୋମିଟର ଯଦି ଆପଣଙ୍କୁ ପଚାରିଲା ତାହେଲେ ହେବ କ'ଣ ନା 10 to the power -12 meter। ଭଲ ଭାବରେ ମନେ ରଖନ୍ତୁ, 1 ମିଲିମିଟର ଦେଲେ 10 to the power -3, 1 micrometer ଦେଲେ 10 to the power -6, 1 nanometer ଦେଲେ 10 to the power -9 ଏବଂ 1 ପିକୋମିଟର ଯଦି ଦେଲା ତାହେଲେ 10 to the power -12 ଆପଣଙ୍କର 12 ମିଟର ହେବ। ତ ଏଇଟା ଭଲ ଭାବରେ ମନେ ରଖନ୍ତୁ, ଏକ୍ଜାମରେ 100% ଏଇଥିରୁ କୋଶ୍ଚିନ୍ ଦେଖିବାକୁ ମିଳୁଛି ହିଁ ମିଳିବ। ଏବଂ ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 15 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ପ୍ରତିଦିନ ଆପଣଙ୍କୁ 10-15 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବି, ବେଶୀ କ୍ୱେଶ୍ଚିନ୍ ନାହିଁ, 15-20ଟି ଲେଖେ କ୍ୱେଶ୍ଚିନ୍ ଡିସ୍କସନ୍ କରି ଆପଣ ରେଗୁଲାରଲି କ୍ଲାସ୍ ଆଟେଣ୍ଡ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ତ ଲାଷ୍ଟ କ୍ୱେଶ୍ଚିନ୍ଟା କ'ଣ ଦେଉଛି ନା LPG is a mixture of। ତ LPGର ଫୁଲ୍ ଫର୍ମ ହେଉଛି କ'ଣ ନା ଲିକ୍ୱିଫାଏଡ୍ Petroleum gas. ତ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସଟା କାହାର ଗୋଟେ ମିକ୍ସଚର ବୋଲି ପଚାରୁଛି। ତ ଏହାର ରାଇଟ୍ ଆନ୍ସର କ'ଣ ନା ବ୍ୟୁଟେନ୍ ଆଣ୍ଡ ପ୍ରୋପେନ୍। ତ liquefied petroleum gas is a mixture of butane and propane, option B ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ଦେଖାବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।